ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା, 18 ମୃତ, ବହୁ ସଂଖ୍ୟାରେ ଲୋକେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ଅତ୍ୟଧିକ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଷ୍ଟେସନର 14 ଓ 15, 16 ନମ୍ବର ପ୍ଲାଟଫର୍ମରେ ଭିଡ଼ ଅନିୟନ୍ତ୍ରିତ ହେବାରୁ ଏଭଳି ଅଘଟଣ ଘଟିଛି। ମହାକୁମ୍ଭ ଯାଉଥିବା ତିନୋଟି ଟ୍ରେନ୍ର ଯାତ୍ରୀମାନେ ଏକା ସାଙ୍ଗରେ ପ୍ଲାଟଫର୍ମରେ ଏକାଠି ହେବାରୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ହଜାର ହଜାର ଲୋକଙ୍କର ଭିଡ଼ ଭିତରେ ଶ୍ୱାସରୁଦ୍ଧ ସ୍ଥିତି ସୃଷ୍ଟି ହେବାରୁ ଏହା ଦଳାଚକଟା ରୂପ ନେଇଥିଲା। ନୂଆଦିଲ୍ଲୀ ଷ୍ଟେସନରେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ଯାତ୍ରୀମାନେ ସୁରକ୍ଷା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଇଛି। ଗୋଟିଏ ଟ୍ରେନ୍ର ଜେନେରାଲ ବଗିରେ ଯିବାକୁ ପ୍ରାୟ 1500 ticket. Railway deputy police commissioner KPS Malhotra ଏନେଇ ସୂଚନା ଦେଇଛନ୍ତି। 14 ପ୍ଲାଟଫର୍ମରେ ଛିଡ଼ା ହୋଇଥିଲା ପ୍ରୟାଗରାଜ ଏକ୍ସପ୍ରେସ୍। 13 ଓ 14ରେ ଅସମ୍ଭବ ଭିଡ଼ ହୋଇଥିଲା। ପରେ ଆଉ ଦୁଇଟି ଟ୍ରେନ୍ ଆସିଥିଲା। ଦୁଇଟି ଟ୍ରେନ୍ ମଧ୍ୟରେ ଥିଲା ନୂଆଦିଲ୍ଲୀ ଭୁବନେଶ୍ୱର ଏକ୍ସପ୍ରେସ୍। ଦିଲ୍ଲୀ ପୋଲିସ ଓ ଆରପିଏଫ୍ ପରିସ୍ଥିତିକୁ ନିୟନ୍ତ୍ରଣ କରିଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରେଳବାଇ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୃତକଙ୍କର ପରିବାରକୁ 10 ଲକ୍ଷ, ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି। ମହାକୁମ୍ଭରେ ଅସମ୍ଭବ ଭିଡ଼। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାକୁ ଲାଗିଛି ଲକ୍ଷ ଲକ୍ଷ ଲୋକଙ୍କର ଲମ୍ବା ଲାଇନ୍। ଗଙ୍ଗା, ଯମୁନା ଓ ସରସ୍ୱତୀ ନଦୀର ଏହି ସଙ୍ଗମ ସ୍ଥଳରେ ସ୍ନାନ କରିବାକୁ ଛୁଟି ଆସିଛନ୍ତି ଦେଶ ବିଦେଶରୁ ଶ୍ରଦ୍ଧାଳୁ। କିଏ ଟ୍ରେନ୍ରେ ତ ଆଉ କିଏ ବସ୍ କିମ୍ବା ଗାଡ଼ି କରି ଛୁଟି ଆସିଛନ୍ତି ପୁଣ୍ୟସ୍ଥଳୀକୁ। ଜାନୁଆରୀ 13 ତାରିଖରୁ ପ୍ରୟାଗରେ ଆରମ୍ଭ ହୋଇଥିଲା ପବିତ୍ର ମହାକୁମ୍ଭ। ଏହାରି ଭିତରେ 52 କୋଟିରୁ ଅଧିକ ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସାରିଲେଣି। ଆସନ୍ତା 26 ତାରିଖରେ ମହାକୁମ୍ଭର ହେବ ସମାପନ। ଏହି ଅବଧି ମଧ୍ୟରେ ମହାକୁମ୍ଭରେ ବୁଡ଼ ପକାଉଥିବା ଶ୍ରଦ୍ଧାଳୁଙ୍କର ସଂଖ୍ୟା 60 କୋଟି ପାର ହୋଇଯିବ ବୋଲି କୁହାଯାଉଛି। ମହାକୁମ୍ଭ ଆରମ୍ଭ ହେବା ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆକଳନ କରିଥିଲେ ଯେ ଏଥର ମୋଟ ଜନସମାଗମ 45 କୋଟି ଟପିବ। କିନ୍ତୁ ଏହି ଆକଳନ ଗତ ଫେବୃଆରୀ 12ରେ ହିଁ ପୂରଣ ହୋଇଯାଇଥିଲା। ଏବେ କୁମ୍ଭକୁ ଆହୁରି 12 ଦିନ ଥିବାବେଳେ ଓ ମହାଶିବରାତ୍ରିର ଅମୃତ ସ୍ନାନ ଥିବାବେଳେ ମୋଟ ଜନସମାଗମ 60 କୋଟି ଟପିବାର ସମ୍ଭାବନା ରହିଛି। ସୁରକ୍ଷା ବଳୟରେ ପ୍ରୟାଗରାଜ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ବୁଡ଼ ପକାଇବା ପାଇଁ ପ୍ରୟାଗରାଜ ଯାଉଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁମାନେ କିଭଳି ଶୃଙ୍ଖଳିତ ଭାବରେ ବୁଡ଼ ପକାଇବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଅଧିକାଂଶ ସ୍ଥାନରେ ସିସିଟିଭି ଲଗାଯାଇଛି। ଏଥିପାଇଁ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। 24 ଘଣ୍ଟା ଜଣେ ଅଧିକାରୀ ଏହାକୁ ଦେଖୁଛନ୍ତି। ଯଦି କୌଣସି ଶ୍ରଦ୍ଧାଳୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାଙ୍କୁ ପୋଲିସ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦିଆଯାଉଛି। ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ବଜେଟ୍ ପୂର୍ବରୁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2024-25 ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଛି। 25 ଓଡ଼ିଶାର ଅଭିବୃଦ୍ଧି ହାର 7.2% ରହିବାର ଆକଳନ ରହିଛି। ସର୍ବଭାରତୀୟ ସ୍ତରରେ ଅଭିବୃଦ୍ଧି ହାର 6.4% ଆକଳନ ହୋଇଛି। ଓଡ଼ିଶା ଅର୍ଥନୀତିର ଆକାର 10% ବଢ଼ି 9.5 ଲକ୍ଷ କୋଟି ହୋଇଛି। କୃଷି ଓ ଆନୁଷଙ୍ଗିକ ଅଭିବୃଦ୍ଧି ହାର 3.3%। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଯୋଗଦାନ ପ୍ରାୟ 19% ରହିଛି। ସେହିପରି ଶିଳ୍ପ କ୍ଷେତ୍ରରେ ଅର୍ଥନୀତିକୁ ଯୋଗଦାନ ରହିଛି 44% ଏବଂ ଏଥିରେ ଅଭିବୃଦ୍ଧି ହାର ରହିଛି 6.1%। ବାର୍ଷିକ ମୁଣ୍ଡପିଛା ଆୟ 10.6% ବଢ଼ି 1,83,000ରେ ପହଞ୍ଚିଛି। ମୁଣ୍ଡପିଛା ଆୟ ହିସାବରେ ଏକାଦଶ ସ୍ଥାନରେ ରହିଛି ଓଡ଼ିଶା। ମାହାଙ୍ଗାରେ ବିଜେଡିକୁ ଶକ୍ତ ଧକ୍କା। ବିଜେପି ସମର୍ଥିତ ସ୍ୱାଧୀନ ବିଧାୟକଙ୍କୁ ସମର୍ଥନ ଜଣାଇଲେ ଦାଉଦପୁର ଓ କଟିକଟା ପଞ୍ଚାୟତର ସମିତି ସଭ୍ୟ। କଟକ ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର ଦାଉଦପୁର ପଞ୍ଚାୟତର ସମିତି ସଭ୍ୟ ଆଶିଷ କୁମାର ମହାନ୍ତି। ସେପରି କଟିକଟା ପଞ୍ଚାୟତର ସମିତି ସଭ୍ୟ ଦିଲ୍ଲୀପ କାଣ୍ଡି ଏବଂ ଶୁକରପଡ଼ା ପଞ୍ଚାୟତର ବିଜେଡିର ବହୁ ଆଗଧାଡ଼ିର କର୍ମୀ ବିଜେପି ସମର୍ଥିତ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ସହିତ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବ ପରେ ମାହାଙ୍ଗା ରାଜନୈତିକ ପାଣିପାଗ ସରଗରମ ହୋଇଛି। ଗଣତନ୍ତ୍ର ବିପଦରେ ଥିବା ଦେଖାଯାଉଛି, ମୋ ଆଙ୍ଗୁଳି ହେଉଛି ତାର ପ୍ରମାଣ, ଦେଖି ନିଅନ୍ତୁ। ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ଜୋରଦାର ବର୍ଷି ଏଭଳି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଜର୍ମାନୀରେ ଆୟୋଜିତ ମ୍ୟୁନିକ୍ ସିକ୍ୟୁରିଟି କନଫରେନ୍ସରେ ଜୟଶଙ୍କରଙ୍କୁ ପଚରାଯାଇଥିଲା ଯେ ବୈଶ୍ୱିକ ସ୍ତରରେ କ'ଣ ଗଣତନ୍ତ୍ର ବିପଦରେ ଅଛି? ତେବେ ସ୍ୟାହି ଲାଗିଥିବା ହାତର ଆଙ୍ଗୁଳି ଦେଖାଇଥିଲେ ଜୟଶଙ୍କର ଆଉ କହିଥିଲେ ଯେ ଆମ ପାଇଁ ଗଣତନ୍ତ୍ର କେବଳ ଏକ ସିଦ୍ଧାନ୍ତ ନୁହେଁ, ବରଂ ଏକ ଡେଲିଭରି କରାଯାଇଥିବା ପ୍ରତିଶ୍ରୁତି। ଏହାପରେ ପାଶ୍ଚାତ୍ୟ ଦେଶକୁ ଆଇନା ଦେଖାଇଥିଲେ ଜୟଶଙ୍କର। ବାଂଲାଦେଶର ନାଁ ନେଇ ନଥିଲେ, କିନ୍ତୁ ଆମେରିକାର ଚାଲବାଜିକୁ ନେଇ କରିଥିଲେ କଟାକ୍ଷ। କହିଥିଲେ ଯେ ପାଶ୍ଚାତ୍ୟ ଦେଶ ଗ୍ଲୋବାଲ ସାଉଥରେ ଅଗଣତାନ୍ତ୍ରିକ ଶକ୍ତିଗୁଡ଼ିକୁ ପ୍ରୋତ୍ସାହିତ କରୁଛନ୍ତି।
ଏହା ସହିତ ପାଶ୍ଚାତ୍ୟ ଦେଶଗୁଡ଼ିକ ବଳକା ଦୁନିଆରେ ନିଜର ଗଣତନ୍ତ୍ରର ମଡେଲ ଲାଗୁ କରିବାର ପ୍ରୟାସ କରୁଛନ୍ତି। ସେମାନଙ୍କୁ ମଧ୍ୟ ପଶ୍ଚିମ ବାହାରେ ଥିବା ମଡେଲଗୁଡ଼ିକୁ ଆପଣାଇବାକୁ ପଡ଼ିବ ବୋଲି କହିଛନ୍ତି ଜୟଶଙ୍କର। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ଧମକ। ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂ ପନ୍ନୁ ଦେଇଛି ଧମକ। ଆତଙ୍କବାଦୀ ପନ୍ନୁ ପୁଣି ଥରେ ଦେଶ ବିରୋଧରେ ବିଷ ଓଗାରିଛି। ନିଷିଦ୍ଧ ସଂଗଠନ ଶିଖ ଫର ଜଷ୍ଟିସର ମୁଖ୍ୟ ଗୁରୁପତୱନ୍ତ ସିଂ ପନ୍ନୁ ପୁଣି ଥରେ ପଞ୍ଜାବର ଜଳନ୍ଧରର ନାକୋଦର ସହରରେ ଖଲିସ୍ତାନୀକୁ ସମର୍ଥନ କରି ପୋଷ୍ଟର ଲଗାଇଛନ୍ତି। ନା ନାକୋଦରର ଗୋଟିଏ ନୁହେଁ, ବରଂ ଚାରୋଟି ସ୍ଥାନରେ ଏହି ପୋଷ୍ଟରଗୁଡ଼ିକ ଲଗାଯାଇଛି। State public school, Guru Nanak national college, doctor Ambedkar Chowk Nakodar ଏବଂ ଆଦର୍ଶ କଲୋନୀ ନାକୋଦରରେ ଖଲିସ୍ତାନୀ ପୋଷ୍ଟର ଦେଖିବାକୁ ମିଳିଛି। ସୂଚନା ମିଳିବା ମାତ୍ରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆତଙ୍କବାଦୀ ପନ୍ନୁ ଏହି ସମ୍ପୂର୍ଣ୍ଣ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ଧମକ ମଧ୍ୟ ଦେଇଛନ୍ତି। ବଢ଼ିଲା ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ଅଡୁଆ। ସରକାରୀ ବାସଭବନର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ବା ସିଭିସି। ସିପିଡବ୍ଲ୍ୟୁଡି ଦ୍ୱାରା ଦାଖଲ କରାଯାଇଥିବା ଏକ ରିପୋର୍ଟ ଆଧାରରେ ଏହି ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ 6 ଜଣ ଫ୍ଲାଗଷ୍ଟାଫ ରୋଡରେ ଅବସ୍ଥିତ 6 ଫ୍ଲାଗଷ୍ଟାଫ ରୋଡରେ ଅବସ୍ଥିତ ବଙ୍ଗଳାର ନବୀକରଣରେ ଅନିୟମିତତା ଉଲ୍ଲେଖ କରାଯାଇଥିଲା। ଏ ବଙ୍ଗଳା ସମ୍ପର୍କରେ ବିଜେପି ସମଗ୍ର ନିର୍ବାଚନ ପ୍ରଚାର ସମୟରେ କେଜରିୱାଲଙ୍କୁ ଶୀଷ ମହଲ ବୋଲି କହି ଆକ୍ରମଣ କରିଥିଲା। କୋଭିଡ ସମୟରେ ଯେତେବେଳେ ବଙ୍ଗଳାଟି ନବୀକରଣ କରାଯାଉଥିଲା, ସେତେବେଳେ ଏକ ବାଥରୁମର ଛାତ ଭୁଶୁଡ଼ି ପଡ଼ିଥିଲା। ଏହାପରେ ଘରର ସୁରକ୍ଷା ସମ୍ପର୍କିତ ଏକ ଅଡିଟ୍ କରାଯାଇଥିଲା। ଫଳରେ ବଙ୍ଗଳାର ନବୀକରଣ ଆବଶ୍ୟକ ପଡ଼ିଥିଲା। ସରକାରୀ ରେକର୍ଡ ଅନୁଯାୟୀ ମାର୍ଚ୍ଚ 2020ରେ ପୂର୍ବତନ ପିଡବ୍ଲ୍ୟୁଡି ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ବଙ୍ଗଳା ପୁନଃନିର୍ମାଣ ଏବଂ ଏକ ଅତିରିକ୍ତ ମହଲା ଯୋଡ଼ିବା ପ୍ରସ୍ତାବକୁ ଅନୁମୋଦନ ଦେଇଥିଲେ। ପୁଣି ଖଣି ଖନନ ପାଇଁ ଜୋର ଧରିଲା ଦାବି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ଥିବା ସିଜିମାଳି ଖଣି ଖନନ ସପକ୍ଷରେ ରାଲି ହୋଇଛି। ହଜାର ହଜାର ସଂଖ୍ୟାରେ ଆଦିବାସୀ ଏକଜୁଟ ହୋଇ ସିଜିମାଳି ଖଣି ଖନନ ଆରମ୍ଭ କରିବାକୁ ଦାବି କରିଛନ୍ତି। ସିଜିମାଳି ଖଣି ଖନନ ହେଲେ ଅଞ୍ଚଳର ବିକାଶ ହେବ, ଆଉ ଦାଦନ ଯିବାକୁ ପଡ଼ିବ ନାହିଁ ବୋଲି ପ୍ଲାକାର୍ଡ ଧରି ଆଦିବାସୀମାନେ ଭବାନୀପାଟଣାରେ ପଦଯାତ୍ରା କରିଛନ୍ତି। ପଦଯାତ୍ରା ଜରିଆରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। 15,000ରୁ ଅଧିକ ଲୋକଙ୍କର ଦାବି ସମ୍ବଳିତ ଦସ୍ତଖତ ପ୍ରଦାନ କରାଯାଇଛି। ସ୍ଥାନୀୟ ଲୋକେ କହିଛନ୍ତି କି ସିଜିମାଳି ଖଣି ଖନନ ହେଲେ ଆମ ଅଞ୍ଚଳର ବିକାଶ ହେବ, ସ୍ଥାନୀୟ ପିଲାଙ୍କୁ ରୋଜଗାର ମିଳିବ, ଆମକୁ ଆଉ ବାହାରକୁ କାମଧନ୍ଦା କରିବାକୁ ଯିବାକୁ ପଡ଼ିବ ନାହିଁ। ହେଲେ କିଛି ଲୋକ କମ୍ପାନୀ ବିରୋଧରେ ଆମକୁ ଉସ୍କାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରେ ଚାଞ୍ଚଲ୍ୟ। ବନ୍ଦ ଘର ଭିତରୁ ଗୋଟିଏ ପରିବାରର ତିନି ମୃତଦେହ ଉଦ୍ଧାର ହୋଇଛି। ବେକରେ ରସି ଲଗାଇ ଗୋଟିଏ ସାଙ୍ଗରେ ଝୁଲି ପଡ଼ିଲେ ପରିବାରର ବାପା, 40 ବର୍ଷୀୟ ଝିଅ ଓ 16 ବର୍ଷୀୟ ନାତି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଚାଉଳିଆ ଖମାର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ତେବେ କେଉଁ କାରଣ ପାଇଁ ଏକା ସାଙ୍ଗରେ ତିନି ତିନି ଜଣ ପ୍ରାଣ ହରାଇଲେ, ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ମୃତକ ହେଲେ 70 ବର୍ଷୀୟ ଶଙ୍କର୍ଷଣ ଦାସ, ଝିଅ ସୁବର୍ଣ୍ଣ ଦାସ ଓ ନାତି।